ନମୋ ମାଗୋ ବୀଣାପାଣି ଦେବୀ ସରସ୍ୱତୀ, ତୋ ପାଦେ ବିଦ୍ୟାର୍ଥୀ ଆମେ କରୁଛୁ ପ୍ରଣତି, କରୁଛୁ ପ୍ରଣତି। ମାଘ ମାସ ଶୁକ୍ଳ ପକ୍ଷ ଶ୍ରୀ ପଞ୍ଚମୀ ତିଥି, ଧରାଧାମେ ବିଜେ ହେଲ ମାତା ସରସ୍ୱତୀ, ମାତା ସରସ୍ୱତୀ। ତୁମ୍ଭରି କରୁଣା ଲଭି ମୂର୍ଖ କାଳିଦାସ, ସର୍ବଜ୍ଞ ପଣ୍ଡିତ ହେଲେ ରହିଅଛି ଯଶ, ରହିଅଛି ଯଶ। ବୁଦ୍ଧି ବିଦ୍ୟାଦାତ୍ରୀ ମା ଦେବୀ ଭଗବତୀ, ତୁମ ଚରଣେ ହାତ ଯୋଡ଼ି କରୁଛୁ ମିନତି, କରୁଛୁ ମିନତି। ଆମ୍ଭେ ଶିଶୁ ଗଣ ତୁମ୍ଭ ଅଧମ ସନ୍ତାନ, କୃପା କରି ଆମ୍ଭକୁ ମା ଦିଅ ବିଦ୍ୟାଦାନ, ଦିଅ ବିଦ୍ୟାଦାନ। ଜଗତ କଲ୍ୟାଣ ପାଇଁ ବିଦ୍ୟା ବୁଦ୍ଧି ଜ୍ଞାନ ଭରି ଦେ ମସ୍ତକେ ଆମ ବିନାଶୀ ଅଜ୍ଞାନ, ବିନାଶୀ ଅଜ୍ଞାନ। ହର୍ଷ ଚିତ୍ତେ ଘେନା କର ସନ୍ତାନଙ୍କ ଅଳି, ତବ ପଦେ ଅରପିଲୁ କୁସୁମ ଅଞ୍ଜଳି, କୁସୁମ ଅଞ୍ଜଳି। ସରସ୍ୱତୀଙ୍କ ଅନ୍ୟ ନାମ ଶାରଦା। ସାର ଅର୍ଥାତ୍ ଜ୍ଞାନକୁ ଯେ ଦାନ କରନ୍ତି। ସରସ୍ୱତୀଙ୍କ ଅନ୍ୟ ନାମ ବାଗ୍ଦେବୀ। ବାକ୍ ଅର୍ଥ ବାକ୍ୟ ବା ଶବ୍ଦ। ସେ ତ ଧ୍ୱନିର ଦେବୀ। ତାଙ୍କ ଚତୁର୍ଭୁଜରେ ସେ ବୀଣା, ପୁସ୍ତକ ଓ ମାଳ ଧାରଣ କରିଛନ୍ତି। ଜପ, ଧ୍ୟାନ ଓ ଶବ୍ଦ ସାଧନା ମଧ୍ୟ ଦେଇ ମାଙ୍କୁ ଆରାଧନା କରାଯାଏ। ପୁସ୍ତକ ମସ୍ତିଷ୍କର ଜ୍ଞାନର ପରିପ୍ରକାଶ କରିଥାଏ। ମାଳା ଏକାଗ୍ରତା ବଢ଼ାଇଥାଏ। ବୀଣା ବାଦନ ମନ ମଧ୍ୟରେ ଭକ୍ତି, କରୁଣା ଓ ଦିବ୍ୟ ଚେତନା ଜାଗ୍ରତ କରାଇଥାଏ। ମାତା ସରସ୍ୱତୀ ଶୁକ୍ଳ ବସନ ପରିହିତା। ଶୁକ୍ଳ ବର୍ଣ୍ଣ ଶୁଦ୍ଧତାର ପ୍ରତୀକ। ମାଙ୍କ ବାହନ ହଂସ। ହଂସ ଜଳରେ ପହଁରିଲେ ଜଳରେ ଓଦା ହୁଏ ଓ ସେହି ଜଳରୁ ନିଜର ଆହାର ସଂଗ୍ରହ କରିଥାଏ। ଠିକ୍ ସେହିପରି ଆମ୍ଭମାନଙ୍କ ମନରେ ମଧ୍ୟ ଏହି ଭାବନା ରହିବା ଦରକାର। ସଂସାର ଏକ ସାଗର ଭଳି। ଏହି ସାଗରରେ ଛନ୍ଦ, କପଟ, ଅସୂୟା ଆଦିର ସ୍ତର ରହିଛି। ଆମକୁ ଏଥିମଧ୍ୟରୁ ଜ୍ଞାନରୂପକ ଆହାରକୁ ଗ୍ରହଣ କରିବାକୁ ହେବ। ସଠିକ ଦୃଷ୍ଟିରେ ନିଜ କର୍ମପଥରେ ଅଗ୍ରସର ହେବାକୁ ହେବ।
ଆମର ପୂର୍ଣ୍ଣ ବିଶ୍ୱାସ ରହିଛି, ମାତା ବାଗ୍ଦେବୀଙ୍କ କରୁଣା କୃପା ବଳରେ ମୂର୍ଖ ମଧ୍ୟ ମହାଜ୍ଞାନୀ, ମହାପଣ୍ଡିତ ହୋଇପାରିବ। ଉଦାହରଣ ହେଉଛନ୍ତି ମହାକବି କାଳିଦାସ। ପ୍ରଚଣ୍ଡ ମୂର୍ଖ ହୋଇ ମଧ୍ୟ ସେ ମା ସରସ୍ୱତୀଙ୍କ କୃପାରୁ ମହାକବି ହୋଇପାରିଥିଲେ। ମୂର୍ଖ ସିଦ୍ଧେଶ୍ୱର ଶୂଦ୍ରମୁନି ସାରଳା ଦାସରେ ପରିଣତ ହୋଇଥିଲେ। ଯୁଗେ ଯୁଗେ ମାତା ସରସ୍ୱତୀ ଆମମାନଙ୍କର ଚିର ନମସ୍ୟ ଅଟନ୍ତି। ଏହି ପର୍ବ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସ୍ନେହ, ଭ୍ରାତୃଭାବ, ଏକତା ଓ ଆନ୍ତରିକତା ସୃଷ୍ଟି କରେ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।